ରାସ୍ତା ପାଲଟିଛି ମରଣଯନ୍ତା। ଅଧା ପନ୍ତାରିଆ କାମ ଛାଡ଼ି ଠିକାଦାର ଫେରାର। ଗୁହାରି କଲେ ବି ଶୁଣୁନି ପ୍ରଶାସନ। ପୂର୍ତ୍ତ ବିଭାଗର ନୀରବଦ୍ରଷ୍ଟା ପଛରେ କିଏ ଦାୟୀ? କାହା ପାଇଁ ଚୁପ୍ ରହିଛି ପ୍ରଶାସନ? ଅଧା ପନ୍ତରିଆ ନିର୍ମାଣ କାର୍ଯ୍ୟ ଯୋଗୁଁ ସୋନପୁର କିଶନନଗର ପୂର୍ତ୍ତ ବିଭାଗ ରାସ୍ତାର ତେଲଦିଆଠାରେ ଶୁକ ପାଇକା ନଦୀ ଉପରେ ନିର୍ମାଣ ହୋଇଥିବା ନୂତନ ପୋଲ ଏବେ ମରଣଯନ୍ତା ପାଲଟିଛି। ଏହି ପୋଲର ଉଭୟ ପାର୍ଶ୍ୱ ସଂଯୋଗୀକରଣ ରାସ୍ତା ଓ ଏହାର ସୁରକ୍ଷା କାନ୍ଥ ନିର୍ମାଣ ନକରି ଗତ ଜୁଲାଇ ଶେଷ ସପ୍ତାହରେ ଏହାକୁ ସର୍ବସାଧାରଣଙ୍କ ଯାତାୟାତ ପାଇଁ ଖୋଲି ଦିଆଯାଇଥିଲା। ଏହା ମଧ୍ୟରେ ଦୀର୍ଘ 11 ମାସ ବିତି ଯାଇଥିଲେ ବି ସୁରକ୍ଷା କାନ୍ଥ ଓ ସଂଯୋଗୀକରଣ ରାସ୍ତା ତିଆରି କରାଯାଇ ନାହିଁ। ସୁରକ୍ଷା କାନ୍ଥ ନଥିବାରୁ ଲୋକେ ଯାତାୟାତ କରୁଥିବା ପୁରୁଣା ରାସ୍ତାର ମାଟି ଧସି ଯାଇଥିଲା। ଏନେଇ ବାରମ୍ବାର ଅଭିଯୋଗ ପରେ ଗତବର୍ଷ ଦୁର୍ଗାପୂଜା ପୂର୍ବରୁ ବାଲିବସ୍ତା ଥୋଇ ରାସ୍ତାର ଧସି ଯାଇଥିବା ଅଂଶକୁ ମରାମତି କରାଯାଇଥିଲା। ଶୁକ ପାଇକା ପାଣି କମିଲେ ସୁରକ୍ଷା କାନ୍ଥ ଓ ସଂଯୋଗୀକରଣ ରାସ୍ତା ନିର୍ମାଣ କରାଯିବ ବୋଲି ପୂର୍ତ୍ତ ବିଭାଗର ଅଧିକାରୀ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ। ବାଲିବସ୍ତା ଫାଟି ପୋଲର କୋଣଗୁଡ଼ିକ ପୁଣି ଧସିଲାଣି। ରାସ୍ତା ତଳେ କୋରଡ଼ ସୃଷ୍ଟି ହେଲାଣି। ଦିନକୁ ଦିନ ଅଧିକରୁ ଅଧିକ ମାଟି ଧସିଯାଇ ରାସ୍ତାକୁ ବିପଦ ସଂକୁଳ କରିଦେଉଛି। ସୂଚନାଯୋଗ୍ୟ ଯେ କିଶନନଗର ଅଞ୍ଚଳକୁ କଟକ ପାରାଦୀପ ରାସ୍ତା ସହ ସଂଯୋଗ କରୁଥିବାରୁ ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ଯେକୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ ରହିଛି। ତେବେ ପୂର୍ତ୍ତ ବିଭାଗ ନୀରବଦ୍ରଷ୍ଟା ସାଜିଥିବାରୁ ଏହି ରାସ୍ତା ଏବେ ମରଣଯନ୍ତା ପାଲଟିଛି, ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ସ୍ଥାନୀୟ ଲୋକେ ପଥର ଖଣ୍ଡ, ଗଛ ଡାଳ ଥୋଇ ଲୋକଙ୍କୁ ସତର୍କ କରୁଥିବା ଦେଖିବାକୁ ମିଳୁଛି। ହେଲେ ପୂର୍ତ୍ତ ବିଭାଗ ପକ୍ଷରୁ ଏଠାରେ କୌଣସି ସତର୍କ ସୂଚନା ଦିଆଯାଏ ନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ମୋ ନାଁ ପ୍ରକାଶ ସେଠୀ। ଘଟଣା ଏଇ ପୋଲ ବିଷୟରେ, ପୋଲରେ ଗୋରୁ ଗାଈ ପଡ଼ିକିରି ଖଣ୍ଡିଆ ଖାବରା। ଆମେ ଯେହେତୁ 10 ଥର 50 ଥର କହିଲୁଣୁ, ସେମାନେ କଥା ବୁଝୁନାହାନ୍ତି, କିଛି କରୁନାହାନ୍ତି କି।
କ'ଣ
ଅବସ୍ଥା ବହୁତ ସିରିୟସ୍। ହଁ, ଆମେ ରାସ୍ତା ଅବରୋଧ କରିବୁ, ଆଉ ଉପାୟ ନାହିଁ। ଆମେ ସମସ୍ତଙ୍କୁ କହିସାରିଲୁଣୁ, ସରପଞ୍ଚଙ୍କୁ କହି, ଗ୍ରାମ ଲୋକଙ୍କୁ କହି ସବୁ ଇଏ କରିସାରିଲୁଣୁ।
ଯଦି ରାସ୍ତା ମରାମତି ଯଦି ନ କରାଗଲେ ତାହେଲେ କ'ଣ କରିବେ ଆପଣ?
ଆମେ ରାସ୍ତା ବନ୍ଦ କରିଦେବୁ। ଆଉ ଗୋରୁ ଗାଈ ଆଉ କ'ଣ ଇଏ କରିବେ? ମଣିଷ ପଡ଼ିଲେଣି, ଗାଡ଼ି ମଟର ପଡ଼ିଲାଣି, କଲେଜ ମେଡ଼ିକାଲ ସବୁ ଯାତାୟାତ ଏ ବାଟେ ହେଉଛନ୍ତି। ଏଇ ପ୍ରକାର ଅସୁବିଧା ହେଉଛି।
ଅଞ୍ଚଳବାସୀ ଚଳପ୍ରଚଳ ହେଉଥିବା ଏହି ପ୍ରମୁଖ ରାସ୍ତାକୁ ଏପରି ବିପଦ ସଂକୁଳ ଅବସ୍ଥାରେ ଛାଡ଼ିଦେଇ ସମ୍ପୃକ୍ତ ଠିକାଦାର ଓ ପୂର୍ତ୍ତ ବିଭାଗ ଅଧିକାରୀ ଚୁପ୍ ବସି ରହିବା ଘଟଣାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏସବୁ ଘୋଟାଲା ବିଜେଡି ସରକାରରେ ଘଟିଥିବା ବେଳେ ନୂଆ ସରକାରରେ ଏସବୁଥିରେ ସୁଧାର ଆସିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।